ପୁରୀରେ ବିଜେପିର ଦୁଇଦିନିଆ ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ବୈଠକକୁ ଉଦ୍ଘାଟନ କରିବେ। ଓଡ଼ିଶାରେ ବିଜେପି ସରକାର ଗଠନ ପରେ ଏହା ହେବ ପ୍ରଥମ ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀ। ପ୍ରଥମେ ପଦାଧିକାରୀ ବୈଠକ ହେବ, ଏହାପରେ ଅପରାହ୍ନ 2:30ରେ କାର୍ଯ୍ୟକାରିଣୀ ବସିବ। ଆସନ୍ତାକାଲି ସନ୍ଧ୍ୟା ଯାଏଁ ବୈଠକ ହେବ। ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ହେବା ପାଇଁ ଥିବା କାର୍ଯ୍ୟକାରିଣୀରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ସମସ୍ତ ମୋର୍ଚ୍ଚା ସଭାପତି, ମୁଖ୍ୟମନ୍ତ୍ରୀ, ସବୁ ମନ୍ତ୍ରୀ, ସାଂସଦ, ବିଧାୟକଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବ ଉପସ୍ଥିତ ରହିବେ। କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସହିତ ସହ ପ୍ରଭାରୀ ଲତା ଉସେଣ୍ଡି ମଧ୍ୟ ଉପସ୍ଥିତ ରହିବେ। ଏଥିରେ ରାଜନୈତିକ ପରିସ୍ଥିତି, ସାମ୍ପ୍ରତିକ ସରକାରର ଜନକଲ୍ୟାଣ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା ହୋଇ ଆଗାମୀ ରଣନୀତି ପ୍ରସ୍ତୁତ କରାଯିବ।
हमारी पहली बैठक है और माननीय हमारे राष्ट्रीय अध्यक्ष जी नड्डा जी बैठक का इनॉग्रेशन करने जा रहे हैं और बैठक 2 दिन चलेगी। राजनीतिक प्रस्ताव भी होगा, समीक्षाएं भी होंगी, धन्यवाद प्रस्ताव भी होगा, सब विषयों पर चर्चा होगी। बिल्कुल सरकार और संगठन में कोऑर्डिनेशन बना रहे हैं, इसीलिए तो हम यहाँ आए हुए हैं। कोऑर्डिनेशन रहेगा और जो संकल्प किए हैं उनको पूरा करेगी सरकार और कर रही है।
ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକାରୀ କମିଟି ବୈଠକ। ଏଥିରେ ଗୁରୁତ୍ୱପୂର୍ଣ୍ଣ ବିଷୟ ଚର୍ଚ୍ଚା ହେବ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରସାଦ ନଡ୍ଡା ବି ଆଜି ପହଞ୍ଚିବେ, ଉଦ୍ଘାଟନ କରିବେ ଏବଂ ଅଫିସ ବେରର ମିଟିଂ ପରେ ଏକ୍ଜିକ୍ୟୁଟିଭ ଆରମ୍ଭ ହେବ, କାଲି ପର୍ଯ୍ୟନ୍ତ ଚାଲିବ। ଏବଂ ଏଥିରେ ଆମର ସାଂଗଠନିକ, ରାଜନୈତିକ, ଅନ୍ୟାନ୍ୟ ଯେଉଁ ବିଷୟରେ ଚର୍ଚ୍ଚା ଆଲୋଚନା ହେବ, ନିର୍ବାଚନ ସମୀକ୍ଷା ସେ ମଧ୍ୟ ଆଲୋଚନା ହେବ ଏବଂ ଯାହା ଯାହା କେନ୍ଦ୍ରର ବିଭିନ୍ନ କାର୍ଯ୍ୟକ୍ରମ ଏବଂ ରାଜ୍ୟର କାର୍ଯ୍ୟକ୍ରମ ଏଥିରେ ନୀତିଗତ ଭାବରେ ନିଷ୍ପତ୍ତି ନିଆଯିବ। ଆଗାମୀ ଦିନରେ କାର୍ଯ୍ୟକ୍ରମର ଖସଡ଼ା ତିଆରି ହେବ। ଓଡ଼ିଶାର ଲମ୍ବା ସମୟ ଧରି ଯେଉଁ ମୌଳିକ ସମସ୍ୟାର ସମାଧାନ ହେଇପାରୁନି, ତାକୁ ସମାଧାନ କରିବା ଦିଗରେ ଆମ ଦଳ ଏବଂ ସରକାର ନିଶ୍ଚିତ ଭାବରେ ପ୍ରୟାସ କରିବ। ସଂକଳ୍ପପତ୍ରରେ ଯାହା ଯାହା ଆମେ ଉଲ୍ଲେଖ କରୁଛୁ ଏବଂ ଆବଶ୍ୟକତା ଅନୁସାରେ ଆଜି ଯେଉଁ ସମସ୍ୟା ରାଜ୍ୟରେ ଆସିବ ସାମ୍ନାକୁ ଏବଂ ଯାହାଦ୍ୱାରା ସାଧାରଣ ଲୋକ ଉପକୃତ ହେବେ, ସେ ଭିତରେ ନୀତିଗତ ନିଷ୍ପତ୍ତି ନିଆଯିବ ଏବଂ ସେ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦିଆଯିବ, ଅଗ୍ରାଧିକାର ଦିଆଯିବ।
ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ 2 ଦିନ ଧରିକିନା ଚାଲିବ। ଏଠି ସମସ୍ତ ରାଜ୍ୟର ସବୁ ନେତୃବର୍ଗ ଆଜି ଉପସ୍ଥିତ ହେବେ। ଏମିତି ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନ୍ୟ ଜେପି ନଡ୍ଡାଜୀ ବି ଉପସ୍ଥିତ ରହିବେ। ନିଶ୍ଚୟ ଏ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଠି ନିର୍ବାଚନର ଫଳାଫଳ ବିଷୟରେ ବି ସବୁ ସେ ବିଷୟରେ ବି ସମୀକ୍ଷା କରାଯିବ। ଆଉ ନିଶ୍ଚୟ ପୁରୀ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ପୀଠ। ଆଉ ଇଏ ନିଶ୍ଚୟ ପୁରୀ ଆଜି ସମସ୍ତଙ୍କ ଭିତରେ ରହିଛି। ପୁରୀ ପ୍ରଭୁଙ୍କର ଦର୍ଶନ ବି ସମସ୍ତେ କାର୍ଯ୍ୟକର୍ତ୍ତା ବି କରିବେ। ଆଉ ବିଶେଷ କରି ଓଡ଼ିଆ ଅସ୍ମିତାର କଥା ବି ଆସୁଛି। ଆଉ ନିଶ୍ଚୟ ଏଠି ପୁରୀରେ ଆସିଲା ପରେ ସମସ୍ତେ ଓଡ଼ିଆ ଅସ୍ମିତା ବିଷୟରେ ଅନୁଭବ କରିବେ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଆଉ ସଂଗଠନକୁ କେମିତି ମଜବୁତ ହେବ, ତା ପାଇଁ ରୋଡ଼ମ୍ୟାପ୍ କେମିତି ତିଆରି ହେବ, ଏସବୁ ଦ୍ୱିଦିବସୀୟ କାର୍ଯ୍ୟକ୍ରମରେ ସବୁ ଆଲୋଚନା ହେବ।
ଏ କାର୍ଯ୍ୟକାରିଣୀରେ ଅନେକ ଗୁଡ଼ିଏ ନିର୍ଣ୍ଣୟ ହେବ, ଯେଉଁ ନିର୍ଣ୍ଣୟ କି ଆମକୁ ଶୀର୍ଷ ସ୍ଥାନରେ ଓଡ଼ିଶା ପ୍ରଦେଶକୁ ରଖିବା ପାଇଁ ଏବଂ 4.5 କୋଟି ଜନସାଧାରଣଙ୍କର ସେବା କରିବା ପାଇଁ ଗୋଟେ ପ୍ରମୁଖ ଯେଉଁ ସୁଯୋଗର ସମୟ ହେଇଛି, କାର୍ଯ୍ୟ ଖସଡ଼ା ଆଧାରିତ ସମୟକୁ ବିନିଯୋଗ କରାଯିବ। ସେଇ ଦୃଷ୍ଟି ନେଇ ଏ କାର୍ଯ୍ୟକାରିଣୀ ବୈଠକ ଅଛି। ଏ କାର୍ଯ୍ୟକାରିଣୀ ଆଗାମୀ ଦିନରେ ଓଡ଼ିଶାର ପ୍ରଗତି ପଥେ ବହୁତ କାମ କରିବ। ଭାରତୀୟ ଜନତା ପାର୍ଟିର ଯେଉଁଠି ବି ସରକାର ଅଛି, ଆଜି ଓଡ଼ିଶାରେ ପ୍ରଥମ କରି ହେଇଛି, ପ୍ରଥମ କାର୍ଯ୍ୟକାରିଣୀ ଅଛି। ନିଶ୍ଚିତ ଭାବରେ ଏ ଗୋଟେ ନୂଆ ଦିଶା ଓଡ଼ିଶାର ଲୋକ ଜନସାଧାରଣଙ୍କ ପାଇଁ ଦେବ ଏବଂ 4.5 କୋଟି ଜନତା ଏଥିରେ ଉପକୃତ ହେଇପାରିବେ।
ପ୍ରଶାନ୍ତ ସ୍ୱାଇଁ ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ପ୍ରଶାନ୍ତ, ଆଉ କ'ଣ ସୂଚନା ଆସୁଛି? ଯାହା ସମୟ ସ୍ଥିର କରାଯାଇଥିଲା ଦିନ 10:30 ପଦାଧିକାରୀଙ୍କ ବୈଠକ ପ୍ରଥମେ ହେବ, 2:30ରେ କାର୍ଯ୍ୟକାରିଣୀ ଆରମ୍ଭ ହେବ। ତେଣୁ ଆମେ ଅନୁମାନ କରିପାରିବା କି 10:30 ଉପରେ ଯେହେତୁ ହେଲାଣି, ତେଣୁ ପଦାଧିକାରୀଙ୍କ ବୈଠକ ଆରମ୍ଭ ହୋଇସାରିଛି।
ପ୍ରଶାନ୍ତଙ୍କ ସହିତ ଆମେ ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଆଜି ଦୁଇଦିନିଆ ପରିବର୍ତ୍ତିତ ରାଜ୍ୟ କାର୍ଯ୍ୟକାରିଣୀ ରହିଛି। ଆପଣ ଶୁଣୁଥିଲେ ଯେଉଁ ପ୍ରକାର ରାଜ୍ୟ ବିଜେପି ସଭାପତି ମଧ୍ୟ କହୁଥିଲେ ଏବଂ ଆଗକୁ ଯାଇକି ରୋଡମ୍ୟାପ୍ କେମିତି ପ୍ରସ୍ତୁତ କରାଯିବ, ରାଜ୍ୟରେ ସରକାର ଯେହେତୁ କରିଛି ବିଜେପି, ତେଣୁ ଯେଉଁ ସଂକଳ୍ପ ଗୁଡ଼ିକ କରାଯାଇଥିଲା ବା ସଂକଳ୍ପ ପତ୍ର ଦିଆଯାଇଥିଲା ସେହି ଅନୁସାରେ କେମିତି ଆଗକୁ କାର୍ଯ୍ୟ କରାଯିବ ଏବଂ କେନ୍ଦ୍ରୀୟ ଯୋଜନା ଗୁଡ଼ିକୁ କେମିତି ରାଜ୍ୟରେ କାର୍ଯ୍ୟକାରୀ କରାଯାଇପାରିବ। ଦ୍ୱିତୀକୃଷ୍ଣ ପହି ମୋ ସହଯୋଗୀ ମଧ୍ୟ ଆମ ସହିତ ରହୁଛନ୍ତି। ଦ୍ୱିତୀ, କ'ଣ ସୂଚନା ଆସୁଛି?
ଦେଖନ୍ତୁ, ଆମେ ଅଛୁ ଜଷ୍ଟ ଯୋଉଠି ସବୁ ଅତିଥିମାନଙ୍କୁ welcome କରାଯାଉଛି ଏବଂ ଅନେକ ଅତିଥି ଆସି ସାରିଛନ୍ତି, ବିଧାୟକ, ମନ୍ତ୍ରୀ। ଏବଂ ଯେଉଁ 2 ଦିନିଆ ବର୍ତ୍ତମାନ ପୁରୀରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସୁଛି, ଏ ବୈଠକ ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ପୂର୍ବରୁ ଯେତେବେଳେ ବିଜେପି ସରକାରକୁ ଆସିବା ପାଇଁ ଯେଉଁ ଏଜେଣ୍ଡା ରଖିଥିଲା ଏବଂ ଆସିବା ପରେ ମଧ୍ୟ ଯେଉଁ ଚ୍ୟାଲେଞ୍ଜ ରହିଛି, ଲୋକଙ୍କର ଏକ୍ସପେକ୍ଟେସନ ବର୍ତ୍ତମାନ ବହୁତ ବଢ଼ିଯାଇଛି ବିଜେପି ପ୍ରତି, କାରଣ ଡବଲ ଇଞ୍ଜିନ୍ ଆସିଯାଇଛି, କେନ୍ଦ୍ର ରାଜ୍ୟ ଉଭୟରେ ସରକାର ରହିଛି। ତେଣୁ କେନ୍ଦ୍ର ସରକାରଙ୍କର ଯାହା ସବୁ ଯୋଜନା ରହିଛି, ସେ ଯୋଜନାକୁ କିଭଳି ଭାବରେ ସଫଳ ରୂପାୟନ କରାଯାଇପାରିବ ତାକୁ ନେଇକି ମଧ୍ୟ ସର୍ବାଧିକ ଗୁରୁତ୍ୱ ଦିଆଯିବ, ତାକୁ ନେଇକି ବିଚାର କରାଯିବ। ଯେଉଁ ଅତିଥିମାନେ ଆସୁଛନ୍ତି ତାଙ୍କୁ ଏଇଠି ସ୍ୱାଗତ କରାଯାଉଛି ଏବଂ ଏହାପରେ ବୈଠକ। ଏହା ପୂର୍ବରୁ ଅନେକ ବିଧାୟକ ଆସି ସାରିଲେଣି, ମନ୍ତ୍ରୀ ମଧ୍ୟ ଆସି ସାରିଲେଣି ଏବଂ ସମସ୍ତଙ୍କୁ ବର୍ତ୍ତମାନ ଏଇଠୁ welcome କରାଯାଉଛି। ଏବଂ ତା ସହିତ ରାଜ୍ୟ ସରକାରଙ୍କର ଯେଉଁ ରାଜ୍ୟ ସରକାରକୁ ଆସିବା ପୂର୍ବରୁ ବିଜେପିର ଯେଉଁ ଇସ୍ତାହାର ଥିଲା, ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଯୋଜନା ଗୁଡ଼ିକ ଥିଲା, ସେ ଯୋଜନା କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ଏବଂ ଓଡ଼ିଆ ଅସ୍ମିତା କଥାକୁ ତାକୁ କିଭଳି ଭାବରେ ଅକ୍ଷୁଣ୍ଣ ରଖାଯିବ, ତାକୁ ମଧ୍ୟ ସର୍ବାଧିକ ଗୁରୁତ୍ୱ ଦିଆଯାଇ ବିଚାର କରାଯିବ। ସେଇଥିପାଇଁ ସାରା ଓଡ଼ିଶାରୁ କୋଣ ଅନୁକୋଣରୁ ସବୁ ଜିଲ୍ଲାରୁ ବିଜେପିର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି।
ବିଲକୁଲ ବିଲକୁଲ ଦ୍ୱିତୀ, ଆମେ ଯୋଡ଼ିଏ ଚିତ୍ର ବର୍ତ୍ତମାନ ଦର୍ଶକଙ୍କ ସାମ୍ନାରେ ରଖୁଛନ୍ତି। ଏ ଗୋଟିଏ ଚିତ୍ର ହେଉଛି ଯେଉଁଠାରେ ଦ୍ୱିତୀୟ ରହିଛନ୍ତି, ଏ ହେଉଛି ହଲ୍ର ବାହାରର ଚିତ୍ର ଯେଉଁଠାରେ କି ସ୍ୱାଗତ କରାଯାଉଛି ଯେଉଁ ସଦସ୍ୟମାନେ ଆସୁଛନ୍ତି ସେମାନଙ୍କୁ, ଏବଂ ଆଉ ଗୋଟିଏ ଚିତ୍ର ଯାହା ଆପଣ ଦେଖୁଛନ୍ତି ଇଏ ହେଉଛି ହଲ୍ ଭିତରର ଚିତ୍ର ଏବଂ ଇଏ ପ୍ରକୋଷ୍ଠ ଭିତରର ଚିତ୍ର ସହିତ ପ୍ରଶାନ୍ତ ସ୍ୱାଇଁ ମଧ୍ୟ ମୋ ସହଯୋଗୀ ଆମ ସହିତ ରହୁଛନ୍ତି କିଛି ଅଧିକ ସୂଚନା ସହିତ। ପ୍ରଶାନ୍ତ, ଇଏ ଆମେ କହିପାରିବା ଆରମ୍ଭ ହେବା ପାଇଁ ବସିଛି, ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଥିଲା ସେ ସମୟରେ ସମସ୍ତଙ୍କର ଉପସ୍ଥିତି ଆମେ ଦେଖିପାରୁଛନ୍ତି ଏବଂ ବର୍ତ୍ତମାନ ବୋଧହୁଏ ଆରମ୍ଭକୁ କେବଳ ଅପେକ୍ଷା ବୈଠକର।
ଦେଖନ୍ତୁ, ଇଏ ହେଉଛି ବିଜେପିର ପଦାଧିକାରୀଙ୍କ ବୈଠକ। ଇଏ ପଦାଧିକାରୀ ବୈଠକ ହେଉଛି ଯେତେବେଳେ କାର୍ଯ୍ୟକାରିଣୀ ହେବ ତା ପୂର୍ବର ବୈଠକ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେ ଏହି ବୈଠକରେ ଆପଣ ଦେଖନ୍ତୁ ସବୁ ରାଜ୍ୟର ପଦାଧିକାରୀମାନେ ଅଛନ୍ତି ଏବଂ ସୁନୀଲ ବଂଶଲ ଯିଏ କ୍ଷେତ୍ରୀୟ ପ୍ରଭାରୀ ଏବଂ ରାଜ୍ୟ ପ୍ରଭାରୀ ରହିଛନ୍ତି ବିଜୟପାଲ ସିଂ ତୋମାର, ଲତା ଉସେଣ୍ଡିଙ୍କଠୁ ଆରମ୍ଭ କରି ମାନସ ମହାନ୍ତି ଯିଏ ରହିଛନ୍ତି ସଂଗଠନ ମହାମନ୍ତ୍ରୀ, ତାଙ୍କୁ କହୁଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିଲେ ଯେ ଏ ସମସ୍ତେ ଆଜି ଉପସ୍ଥିତ ରହିଛନ୍ତି ଏବଂ ପଦାଧିକାରୀଙ୍କ ବୈଠକ ନିଶ୍ଚିତ ଭାବରେ ଯଥେଷ୍ଟ ଗୁରୁତ୍ୱ ରହିଛି, କାରଣ କାର୍ଯ୍ୟକାରିଣୀରେ କ'ଣ କ'ଣ ପ୍ରସ୍ତାବ ଆସିବ ତାହା ଏଠି ପଦାଧିକାରୀଙ୍କ ବୈଠକରେ ଆଲୋଚନା ହେବ। ଏବଂ ଯେଭଳି ପୂର୍ବରୁ କହୁଥିଲେ ଯେ ରାଜ୍ୟରେ ଶାସକ ଦଳ ଯେହେତୁ ବିଜେପି ହେଇସାରିଛି, ଶାସକ ଦଳ ହିସାବରେ କ'ଣ ତାର ରଣନୀତି କିଭଳି ଭାବରେ ରହିବ ଏବଂ ପାର୍ଟି ତା ସହିତ ସରକାର ତାଙ୍କ ଭିତରେ କୋଅର୍ଡିନେସନ କିଭଳି ହେବ, ରାଜନୈତିକ କାର୍ଯ୍ୟପନ୍ଥା କିଭଳି ରହିବ, ସେଥିପାଇଁ ଏହି ପଦାଧିକାରୀ ବୈଠକରେ ପ୍ରସ୍ତାବ ଆସିବ। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ରହିଛନ୍ତି କାର୍ଯ୍ୟକାରିଣୀ ଯେଉଁ ହେବ ସେ କାର୍ଯ୍ୟକାରିଣୀରେ ଏସବୁ ପ୍ରସ୍ତାବ ଉପରେ ନିଶ୍ଚିତ ଭାବରେ ଚର୍ଚ୍ଚା ଏବଂ ଆଲୋଚନା ହେବ। ବର୍ତ୍ତମାନ ପଦାଧିକାରୀଙ୍କର ବୈଠକ ବସିଛି। ପଦାଧିକାରୀ ବୈଠକରେ ରାଜ୍ୟ ସଂଗଠନ ମହାମନ୍ତ୍ରୀଙ୍କଠୁ ଆରମ୍ଭ କରି ରାଜ୍ୟ ପ୍ରଭାରୀ, କ୍ଷେତ୍ରୀୟ ପ୍ରଭାରୀ ଏବଂ ବିଭିନ୍ନ ମୋର୍ଚ୍ଚାର ଯେଉଁ ପଦାଧିକାରୀ ଏବଂ ଅନ୍ୟ ଯେଉଁମାନେ ରହିଛନ୍ତି ରାଜ୍ୟ ଅଫିସ ବିୟରରେ ସମସ୍ତେ ଉପସ୍ଥିତ ରହିଛନ୍ତି। ଏବଂ ଏହି ବୈଠକରେ ହିଁ ଏଜେଣ୍ଡା ଆସିବ ଯେ କାର୍ଯ୍ୟକାରିଣୀରେ କ'ଣ କ'ଣ ଆଲୋଚନା ହେବ, କେଉଁ ପ୍ରସ୍ତାବ କାର୍ଯ୍ୟକାରିଣୀରେ ଆସିବ, ତା ଉପରେ ପ୍ରଥମେ ମୋହର ବାଜିବ। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆପଣ ଜାଣିଛନ୍ତି ଦିନ ପାଖାପାଖି 2ଟା ବେଳକୁ ଆରମ୍ଭ ହେବ ରାଜ୍ୟ କାର୍ଯ୍ୟକାରିଣୀ ଏବଂ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ। ଏହି କାର୍ଯ୍ୟକାରିଣୀରେ ଦଳ ଏବଂ ସରକାରଙ୍କ ଭିତରେ କୋଅର୍ଡିନେସନ କଥା କୁହାଯାଉଛି, ସେ ନେଇକି ଚର୍ଚ୍ଚା ହେବ ଏବଂ ବିଭିନ୍ନ ଚର୍ଚ୍ଚା ଆଲୋଚନା ସେତେବେଳେ କରାଯିବ। ଏବଂ ଯେତେବେଳେ ବିଜେପି ରାଜ୍ୟରେ ସରକାର କରିସାରିଛି, ପ୍ରଥମ କାର୍ଯ୍ୟକାରିଣୀ ଇଏ। ଏବଂ ପୂର୍ବରୁ ଆମେ ଦେଖାଉଥିଲେ ଯେ ଏହି କାର୍ଯ୍ୟକାରିଣୀରେ ଓଡ଼ିଆ ଅସ୍ମିତା କଥା କୁହାଯାଉଛି ଏବଂ ଓଡ଼ିଆ ଅସ୍ମିତା ଏବଂ ପୁରା ଓଡ଼ିଆ ସଂସ୍କୃତି, କଳା ଏସବୁ ଉପରେ ଗୁରୁତ୍ୱ ଦିଆଯାଇଛି। ସ୍ୱତନ୍ତ୍ର ଗ୍ୟାଲେରୀ କରାଯାଇଛି, ପ୍ରଦର୍ଶନୀ ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ରାଜ୍ୟ କାର୍ଯ୍ୟକର୍ତ୍ତାଙ୍କୁ ମନେ ପକାଇ ଦେବା ପାଇଁ ଯେ କ'ଣ ସଂକଳ୍ପ ବିଜେପିର ରହିଥିଲା, ସେ ସଂକଳ୍ପ ପତ୍ର କ'ଣ ଥିଲା, ସେ ସଂକଳ୍ପ ପତ୍ରକୁ ମଧ୍ୟ ଏଠି ସ୍ଥାନିତ କରାଯାଇଛି। କେନ୍ଦ୍ରର ଡବଲ ଇଞ୍ଜିନ୍ ସରକାର ଯେଉଁ ରହିଛନ୍ତି ତାଙ୍କର କାର୍ଯ୍ୟପନ୍ଥା ବାବଦରେ ଉଜ୍ଜଲା ଯୋଜନା କଥା କୁହନ୍ତୁ, ବେଟି ପଢ଼ାଓ ବେଟି ବଚାଓ କଥା କୁହନ୍ତୁ, ଏସବୁ ଯୋଜନା ସମ୍ପର୍କରେ ଏଠି ମଧ୍ୟ ପ୍ରଦର୍ଶିତ କରାଯାଇଛି। ବିରାଟ ପ୍ରଦର୍ଶନୀ ରହିଛି। ପୁରା ମଞ୍ଚ ଉପରେ ଆପଣ ଦେଖିବେ ନୀଳଚକ୍ରକୁ ରଖାଯାଇଛି ଏବଂ ଚାରିପଟର ଯେଉଁ ବୈଠକ କାର୍ଯ୍ୟକାରିଣୀ ହେବ ତାର କାନ୍ଥକୁ ବା ଓଡ଼ିଆ ଯେଉଁ କୋଣାର୍କ ମନ୍ଦିର କଥା କୁହନ୍ତୁ, କଳା, ସାହିତ୍ୟ, ସଂସ୍କୃତି ଏସବୁ ଉପରେ ମଧ୍ୟ ଏଠି ପ୍ରଦର୍ଶନ କରାଯାଇଛି, ସଜାଯାଇଛି ପୁରା କାନ୍ଥ ଏବଂ ଓଡ଼ିଆ ସଂସ୍କୃତି, କଳା ଓ ଐତିହ୍ୟର ବାର୍ତ୍ତା ଦିଆଯାଉଛି। ଓଡ଼ିଶାର ଯେଉଁ ବରପୁତ୍ର ଫକୀରମୋହନ ସେନାପତିଙ୍କଠୁ ଆରମ୍ଭ କରି ବକ୍ସି ଜଗବନ୍ଧୁଙ୍କଠୁ ଆରମ୍ଭ କରି ଗୋପବନ୍ଧୁ, ଏ ସମସ୍ତଙ୍କର ଫଟୋଚିତ୍ର ମଧ୍ୟ ପ୍ରଦର୍ଶିତ ହେଇଛି। ଓଡ଼ିଆ ବରପୁତ୍ରମାନଙ୍କୁ ମନେ ପକାଯାଇଛି। ଏ ସବୁକୁ ସମାହାର କରାଯାଇଛି। ପୁରା କାର୍ଯ୍ୟକାରିଣୀ ଯେଭଳି ଓଡ଼ିଆ ଅସ୍ମିତା, ଓଡ଼ିଆ ସଂସ୍କୃତି, ଓଡ଼ିଆ କଳା ଏସବୁର ଝଲକ ରହିବ, ତାକୁ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ଏବଂ ପ୍ରଥମରୁ ରାଜ୍ୟ ସରକାରକୁ ଆସିବା ପରେ ବିଜେପି ଯେଭଳି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଅନେକ ପ୍ରତିଶ୍ରୁତି ସେମାନେ ପୂରଣ କରୁଛନ୍ତି। ଆଗକୁ ଯେଉଁ ସବୁ ପ୍ରତିଶ୍ରୁତି ଅଛି, ସେ ପ୍ରତିଶ୍ରୁତି କିଭଳି ପୂରଣ କରାଯିବ, ଯାହା ଏଜେଣ୍ଡାରେ ରହିଥିଲା ବିଜେପିର, ସେ ନେଇକି ମଧ୍ୟ ଆଜିର ଏହି କାର୍ଯ୍ୟକାରିଣୀରେ ଆଲୋଚନା ହେବ ଏବଂ କାର୍ଯ୍ୟକର୍ତ୍ତାଙ୍କର ଯେଉଁ ପରାମର୍ଶ ଦେବେ, ପରବର୍ତ୍ତୀ ଅବସ୍ଥାରେ ସରକାର ତାକୁ କିଭଳି ଭାବରେ ପୂରଣ କରିବେ, ସେ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା କରାଯିବ। ପୁରା ମନ୍ତ୍ରିମଣ୍ଡଳ ସଦସ୍ୟମାନେ ଏଠି ଉପସ୍ଥିତ ରହିବେ, ରାଜ୍ୟ କାର୍ଯ୍ୟକାରିଣୀ ଉପସ୍ଥିତ ରହିବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିବେ, ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବ ଏ ସମସ୍ତେ ଉପସ୍ଥିତ ରହିବେ ଏବଂ ଅନ୍ୟ ଯେଉଁ କାର୍ଯ୍ୟକର୍ତ୍ତା, ଜିଲ୍ଲା ସ୍ତରର ଯେଉଁ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି ସେମାନେ ରହିବେ, ଜିଲ୍ଲାର ପ୍ରଭାରୀ ଯେଉଁମାନେ ଅଛନ୍ତି ଏବଂ ଲୋକସଭା ପ୍ରଭାରୀ, ସଂସଦୀୟ କ୍ଷେତ୍ରର ପ୍ରଭାରୀ ସମସ୍ତେ ଉପସ୍ଥିତ ରହିବେ। ଏବଂ ଯାହା ଯାହା ସଜେସନ୍ସ ଅଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନିର୍ବାଚନ ଜିତିବା ପରେ ମଧ୍ୟ ଦଳ ଏଠି ତାର ସମୀକ୍ଷା କଥା ମଧ୍ୟ ଏଠି କୁହାଯାଉଥିଲା, ରାଜ୍ୟ ସଭାପତି କହୁଥିଲେ, ସେ ସମୀକ୍ଷା ମଧ୍ୟ କରାଯିବ, କେଉଁଠି ଜିତିଲେ ଏବଂ କେଉଁଠି ହାରିଛନ୍ତି ସେ ନେଇକି ମଧ୍ୟ ଏଠି ସମୀକ୍ଷା କରାଯିବ ରାଜ୍ୟ କାର୍ଯ୍ୟକାରିଣୀରେ, ଏ ସୂଚନା ରହିଛି।
ବିଲକୁଲ ପ୍ରଶାନ୍ତ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ଏ ଯେଉଁ ରହିଥିଲା ପଦାଧିକାରୀଙ୍କ ବୈଠକ ତାହା ଆରମ୍ଭ ହୋଇସାରିଛି। ସେ ଚିତ୍ର ମଧ୍ୟ ପ୍ରଶାନ୍ତ ଆମକୁ ଦେଖାଉଥିଲେ ଏବଂ ଦ୍ୱିତୀକୃଷ୍ଣ ପହି ମଧ୍ୟ ରହିଥିଲେ। ଏବଂ ବର୍ତ୍ତମାନ ଯେଉଁମାନେ ଆସୁଛନ୍ତି, ସଦସ୍ୟମାନେ ଆସୁଛନ୍ତି ବିଜେପିର ଏହି ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ଯୋଗ ଦେବା ପାଇଁ, ସେମାନଙ୍କୁ କେମିତି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ ବାହାରର ଚିତ୍ର କ'ଣ ରହିଛି ସେ ସମ୍ପର୍କରେ ଦ୍ୱିତୀକୃଷ୍ଣ ପହି ମୋ ସହଯୋଗୀ ଆମକୁ ସୂଚନା ଦେଉଥିଲେ।